ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କରୋନା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କହିଲେ ଆଗାମୀ 15 ଦିନରୁ ମାସେ ଆମ ପାଇଁ ଚ୍ୟାଲେଞ୍ଜିଂ। ଆଜି ଆଉ 79 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ 1500 ଟପିଲା ସଂଖ୍ୟା। ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍ ହଟାଇବା ଦାବିରେ ପୋଲିସ ଜନତା ମୁହାଁମୁହିଁ। ପଥର ମାଡ଼ ସହ ବ୍ୟାରିକେଡ୍ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ସ୍ଥାନୀୟ ଲୋକଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। ଆରମ୍ଭ ହେଲା ମ୍ୟାଟ୍ରିକ୍ ମୂଲ୍ୟାୟନ। 60ଟି କେନ୍ଦ୍ରରେ ଚାଲିଛି ଖାତା ଦେଖା। କେଉଁ ବିଷୟରେ ମୂଲ୍ୟାୟନ ହେବ ଅବଗତ କରାଯାଇନଥିବାରୁ କିଛି କେନ୍ଦ୍ରରେ ଡେରିରେ ଆରମ୍ଭ ହେଲା ଖାତା ଦେଖା। ଟ୍ୱିନ୍ ସିଟିରେ ଗଡ଼ିଲା ମୋ ବସ୍। ପ୍ରଥମ ପର୍ଯ୍ୟାୟରେ 7ଟି ରୁଟ୍ରେ ଚାଲୁଛି ନନ୍ ଏସି ବସ୍। ଯାତ୍ରୀଙ୍କ ଲାଗି ମାସ୍କ ବାଧ୍ୟତାମୂଳକ। ପୁରୀରେ ଦଇତାପତିଙ୍କର ହେବ କରୋନା ଟେଷ୍ଟ। ଆସନ୍ତା 2 ଦିନ ଧରି ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ହେବ ସ୍ୱାବ୍ ସଂଗ୍ରହ। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। ସାରା ଦେଶରେ 1.5 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 6,500ରୁ ଅଧିକ ଆକ୍ରାନ୍ତ, 146 ମୃତ୍ୟୁ। କେବଳ ମହାରାଷ୍ଟ୍ରରେ ସଂକ୍ରମିତ ହେଲେଣି 52,000ରୁ ଅଧିକ। ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।